ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା, ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏକ ସମବେଦନାମୂଳକ ଟ୍ୱିଟ୍ କରିଥିଲେ। ପାକିସ୍ତାନର ବନ୍ୟା ଓ ବର୍ଷାଜନିତ ବିପର୍ଯ୍ୟୟ ପାଇଁ ସେ ଅତ୍ୟନ୍ତ ଦୁଃଖିତ ବୋଲି କହିଥିଲେ। ଏହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ସରକାରଙ୍କ ଉପରେ ଅଯୌକ୍ତିକ ପ୍ରସ୍ତାବ ଲଦିବା ଆରମ୍ଭ କରିଦେଇଛନ୍ତି। ପାକିସ୍ତାନ ଅର୍ଥମନ୍ତ୍ରୀ ମିଫତାହା ଇସ୍ମାଇଲ ନିଜ ଆଡୁ କହିଥିଲେ କି ବନ୍ୟାରେ ଫସଲ ଉଜୁଡ଼ି ଯିବାରୁ ତାଙ୍କ ଦେଶ ଭାରତରୁ ଖାଦ୍ୟ ପନିପରିବା ଆମଦାନୀ କରିବା ପାଇଁ ବିଚାର କରିପାରେ। ତାଙ୍କର ଏହି ବିବୃତ୍ତି ପରେ ଶେହବାଜ ସରିଫ ବିନା କାରଣରେ ମୋଦି ସରକାରଙ୍କ ଉପରେ ବର୍ଷିଥିଲେ। ଏହା ମାଧ୍ୟମରେ ରାଜନୈତିକ ଫାଇଦା ହାସଲ କରିବା ଓ ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ସ୍ୱପ୍ନ ଦେଖୁଥିବା ନାଗରିକଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି। ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା, ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏକ ସମବେଦନାମୂଳକ ଟ୍ୱିଟ୍ କରିଥିଲେ। ପାକିସ୍ତାନର ବନ୍ୟା ଓ ବର୍ଷାଜନିତ ବିପର୍ଯ୍ୟୟ ପାଇଁ ସେ ଅତ୍ୟନ୍ତ ଦୁଃଖିତ ବୋଲି କହିଥିଲେ। ଏହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ସରକାରଙ୍କ ଉପରେ ଅଯୌକ୍ତିକ ପ୍ରସ୍ତାବ ଲଦିବା ଆରମ୍ଭ କରିଦେଇଛନ୍ତି। ପାକିସ୍ତାନ ଅର୍ଥମନ୍ତ୍ରୀ ମିଫତାହା ଇସ୍ମାଇଲ ନିଜ ଆଡୁ କହିଥିଲେ କି ବନ୍ୟାରେ ଫସଲ ଉଜୁଡ଼ି ଯିବାରୁ ତାଙ୍କ ଦେଶ ଭାରତରୁ ଖାଦ୍ୟ ପନିପରିବା ଆମଦାନୀ କରିବା ପାଇଁ ବିଚାର କରିପାରେ। ତାଙ୍କର ଏହି ବିବୃତ୍ତି ପରେ ଶେହବାଜ ସରିଫ ବିନା କାରଣରେ ମୋଦି ସରକାରଙ୍କ ଉପରେ ବର୍ଷିଥିଲେ। ଏହା ମାଧ୍ୟମରେ ରାଜନୈତିକ ଫାଇଦା ହାସଲ କରିବା ଓ ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ସ୍ୱପ୍ନ ଦେଖୁଥିବା ନାଗରିକଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି।